ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଛାତ ଉପରେ ବସିକି ଭଏସ୍ ଓଭର୍ ଦେଉଥିଲି। ଭଏସ୍ ଓଭର୍ ଦେବାଠାରୁ ଅପଲୋଡ଼ିଂ ପର୍ଯ୍ୟନ୍ତ ଯାହା ବି ସବୁ ପ୍ରୋସେସିଂ ସାରିବାକୁ ମୋତେ କାଫି ଟାଇମ୍ ଲାଗିଯାଇଥିଲା, ପାଖାପାଖି 2 ଘଣ୍ଟା। ଆଉ ମୁଁ ଖାଇନଥିଲି ସେତେବେଳକୁ, ମୋତେ ଏତେ ଜୋର ଭୋକ ହେଲାଣି ଯେ ଆସିକି ମୁଁ ଖାଇଲି। ଖାଇସାରିଲା ପରେ ଯେତିକି ମାନେ କିଚେନ୍ର ଯେତିକି କାମ ସବୁ ସାରିଲି। ସାରିଲା ବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ପୁଣି ସନ୍ଧ୍ୟା କାମ ସାରିକି ଚା ଟିକେ ପିଇଲୁ। ଚା ପିଇ ସାରିଲା ପରେ ଏବେ ବାହାରିଛୁ ଆମେ ୱାକିଂରେ। ଆଉ ୱାକିଂ ଯିବାକୁ ୱାକିଂରେ ମୋତେ ଆଦୌ ଇଚ୍ଛା ନଥିଲା। ସେଥିପାଇଁ ମୁଁ ଏଇଠି ବାହାନା ଦେଖାଉଥିଲି ଯେ ମୁଁ କହିଲି ମୋର ମାନେ ୱାକିଂ ସୁ ନାହିଁ, ଏଇ ଚପଲ ପିନ୍ଧିକି ମୁଁ ଏତେ ବାଟ ୱାକ୍ କରିପାରିବିନି। ତ ହଜବେଣ୍ଡ କହିଲେ, ଠିକ୍ ଅଛି, ଆମେ ଚାଲ ୱାନ୍ ସାଇଡ଼୍ ଆମେ ଚାଲି ଚାଲି ଯିବା, ଆସିଲା ବେଳକୁ ତୁମ ଘରୁ କାର୍ଟା ନେଇ ଆସିବା। ମାନେ ମୋ ବାପାଙ୍କ ଘରେ ସେ କାର୍ ରଖନ୍ତି। ତାଙ୍କର ପର୍ପଜ୍ ଥିଲା ଯେ ନେକ୍ସଟ ଡେ ସଣ୍ଡେ ଅଛି, ତ ସଣ୍ଡେରେ କାର୍ଟାକୁ ଆଣିକି ପାଖରେ ରଖିଲେ ୱାଶ୍ କରିବାକୁ ସୁବିଧା ହେବ। ଆଉ ମୁଁ ବି ଭାବିଲି, ଚାଲ ଠିକ୍ ଅଛି, ବହୁତ ଦିନ ହେଲା ମା ସହିତ ଦେଖା ହେଇନାହିଁ, ଆଉ ମା ସହିତ ବି ଦେଖା ହେଇଯିବ। ଦେନ୍ ଘରକୁ ପହଞ୍ଚିଲା ପରେ ଏମାନେ ବସିକି ଖାଉଛନ୍ତି ମ୍ୟାଗି। ଆଉ ଟାଇମ୍ ସେତେବେଳକୁ ହେଲାଣି କେତେ, 8ଟା ପାଖାପାଖି। ତ ମୁଁ କହିଲି, ଚାଲ ଠିକ୍ ଅଛି, ତୁମେ ଏବେ ମ୍ୟାଗି ଖାଉଛ, ଆଉ ରାତିରେ ଆମର ତ ଟାଇମ୍ ଚେଞ୍ଜ ହେଇଯାଇଛି ଡିନର୍ ଟାଇମ୍, ତ ତୁମେ ଠିକ୍ ଟାଇମ୍ରେ ଏବେ ଡିନର୍ କରୁଛ, ମୁଁ ଆଉ ରାତିରେ ତୁମ ପାଇଁ କିଛି କରିବିନି। ତ ଏଇ କଥା ପୁଅ ବି କନଫର୍ମ କରୁଥିଲା। ଝିଅ ତ ହଷ୍ଟେଲରେ ରହୁଛି, ଆସିଛି ସେ 2 ଦିନ ପାଇଁ। ଦେନ୍ ସବୁ କାମ ସାରିଲା ପରେ, ରାତିରେ ଆମେ ଖାଇ ଖୁଆ ସାରିଲା ପରେ ମୋର ଟିକେ ଷ୍ଟିଚିଂ କାମ ଥିଲା, ତ ଏଇ ବ୍ଲାଉଜଟାକୁ କାଢ଼ିକି ଦେଖୁଥିଲି। ତ 10% ଷ୍ଟିଚିଂ ବି କରିଲି, ତାପରେ ଶୋଇଲି। ତ ନେକ୍ସଟ ଡେ ତ ଥିଲା ସଣ୍ଡେ। ଭାବିଲି ଚାଲ ଆଜି ହଜବେଣ୍ଡଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବେଡ଼୍ ଟି କରିକି ଦେବା। ତ ସେଥିପାଇଁ ସିଏ ବି ଶୋଇକି ଥିଲେ, ମୁଁ ଉଠିକି ଆସିଲି। ଆସିକି ମୋ କାମ ଯେତିକି ସାରିଲି। ସାରିଲା ପରେ ମାନେ ଚା ତାଙ୍କ ପାଇଁ ବସେଇଲି। ତ ବସେଇଲା ପରେ ତାହାରି ଭିତରେ ମୁଁ କ'ଣ କଲି ନା, ଯେତିକି ରାତିରେ ଯେତିକି ବାସନ ସବୁ ମଜା ହେଇକି ଥିଲା, ତାକୁ ସବୁ ନେଇକି ରଖିଲି ଷ୍ଟାଣ୍ଡରେ। ତ ଆପଣଙ୍କୁ ଶୁଭୁଛି କି? ଏବେ ଗୋଟେ କାମ ହେଉଛି। ମୁଁ ଏବେ ଯେଉଁ ଭଏସ୍ ଓଭର୍ ଦେଉଛି ନା, ଏବେ ଘର ପାଖରେ ଗୋଟେ କାମ ହେଉଛି, ଯେଉଁଟାକି ମାନେ ଏତେ ସାଉଣ୍ଡ ହେଉଛି, ମୁଁ ଗୋଟେ କୋଣରେ ବସିକି ମାନେ ଭଏସ୍ ଓଭର୍ ଦେଉଛି। ତ ଛାଡ଼ନ୍ତୁ, ଯଦି ଆପଣଙ୍କୁ ଶୁଭୁଥିବ ସେ ସାଉଣ୍ଡ, ତାହେଲେ ଇଗ୍ନୋର କରିବେ। ଦେନ୍ ମୋର ଚା ବି ହେଇଗଲା। ଚା ହେଇସାରିଲା ପରେ ଆମେ ବସିକି ଏଠି ଚା ପିଇଲୁ। ପିଲାମାନଙ୍କର ତ ପୁରା ଛୁଟି, ପୁରା ରିଲାକ୍ସ ଟାଇମ୍ ଏବେ, ଫ୍ରି ଆଉ ରିଲାକ୍ସ, ମାନେ ସ୍କୁଲ ଛୁଟି, ଟ୍ୟୁସନ୍ ଛୁଟି, ଏକ୍ଜାମ୍ ଓଭର୍। ତ ଏବେ ଯେଉଁ ତାଙ୍କର ସୁବର୍ଣ୍ଣ ସୁଯୋଗ ଚାଲିଛି ନା, କେତେବେଳେ ଶୋଉଛନ୍ତି, କେତେ ଲେଟ୍ରେ ଶୋଉଛନ୍ତି ଆଉ କେତେ ଲେଟ୍ରେ ଉଠୁଛନ୍ତି, ତାଙ୍କର କିଛି ମାନେ ଟାଇମ୍ ଟେବୁଲ୍ ଠିକ୍ ରହୁନାହିଁ। ଇଏ ଶୋଇଛି ପୁଅ, ମାନେ ସକାଳେ ଉଠିକି ଆଉ ଥରେ ପୁଣି ଘୋଡ଼େଇ ଘୋଡ଼ା ହେଇକି ଶୋଇଛି। ମୁଁ ଯାଇକି ତାକୁ ଉଠଉଥିଲି। ଆଉ ଝିଅ ଏଠି ତା ମୁହଁକୁ ଲୁଚେଇବା ପାଇଁ ଗୋଟେ କ'ଣ ଗୋଟେ ଧରିଛି, ଧରିକି ତା ମୁହଁଟାକୁ ଲୁଚଉଛି। ଯେହେତୁ ଏବେ ଏବେ ସେ ଉଠିଛି, ମୁହଁ ତାର ପୁରା ସ୍ୱେଲିଂ ହେଇକି ଅଛି, ଆଉ ସେଥିପାଇଁ ସେ କହୁଛି, ମମି, ମୋ ଆଖିଟାକୁ ବି ପୁରା ଦେଖାଅ, କେମିତି ଛୋଟ ଛୋଟ ହେଇଯାଇଛି ସମସ୍ତଙ୍କୁ। ଏମିତି ମାନେ ଦେଖାଉଥିଲା ମୁହଁକୁ ଲୁଚେଇ ଲୁଚେଇ। ଆଉ ପୁଅ ବି ସେ ମାନେ ଆସିବନି, ସେ କ୍ୟାମେରା ସାମ୍ନାକୁ ଆସିବନି, ଆହୁରି ଶୋଇବ। ତ ମୁଁ ତାକୁ ନେଇକି ଏନଗେଜ୍ କଲି ଟେବୁଲ୍ ଲେଖାରେ, ବୋର୍ଡ଼ରେ। ତା ଉପରେ ଟିକେ ମୁଁ ବିରକ୍ତ ହେଉଛି, କାହିଁକିନା ସେ ବଦମାସି କରୁଛି, ଜମା ପଢ଼ୁନାହିଁ। ଝିଅ ତ ଏବେ ଛୁଟିରେ ଆସିଛି 2 ଦିନ ପାଇଁ, ସେ ପଳେଇବ ପୁଣି। ଦେନ୍ ମୋର କାମ ଯେତିକି ଥିଲା କିଚେନରେ, ସବୁ ଆଳୁ ଫାଳୁ ରଖିବା ପାଇଁ, ଆଳୁ, ପିଆଜ, ଅଦା, ରସୁଣ ଯେଉଁଗୁଡ଼ା ରଖିବା ପାଇଁ ଝୁଡ଼ି ଗୁଡ଼ାକ ବହୁତ ଡଷ୍ଟ ହେଇଥିଲା, ତାକୁ ମୁଁ କ୍ଲିନ୍ କଲି। ଆଉ ଯେଉଁ କିଛି ବାସନ ପଡ଼ିଥିଲା, ତାକୁ ବି ସବୁ ଧୁଆଧୁଇ କରିକି ରଖିଲି। ଦେନ୍ ସବୁ ଧୁଆଧୁଇ କରିକି ରଖି ସାରିଲା ପରେ ମୋର ଆଜି ଟିକେ ବେଡ଼ରୁମ୍ ମେକଓଭର୍ କରିବାର ଥିଲା। ବେଡ଼ରୁମ୍ ମେକଓଭର୍ ମତଲବ ଜିନିଷ ଟିକେ ଏପଟ ସେପଟ କରିକି ରଖିବାର ଥିଲା, କାହିଁକିନା ଆଲନାଟା ସେ ଯେଉଁ ଜାଗାରେ ଥିଲା ନା, ବାଥରୁମ୍ ପାଖରେ, ସେଠି ପୁରା ଭିଡ଼ ହେଇକି ରହୁଥିଲା। ଆଉ ଗୋଟେ ମୁଁ ଦେଖିଲିଣି ଥରେ ଦୁଇଥର, ମାନେ ରାତିରେ ମୂଷା ଗୋଟେ ବୁଲୁଛି। ତ କେତେବେଳେ ଯଦି ମୂଷା ପଶିକି ରହିଯାଇଛି ନା, ମାନେ କ'ଣ ଯେ ହେବ, ଲୁଗାପଟା କାଟିକି ସେ ଅବସ୍ଥା କ'ଣ କରିବ। ତା ସହିତ ଏପଟେ ମୋର ମାନେ ତାଙ୍କର ବହି ଫହି ବି ସବୁ ଅଛି। ଆଉ ଏଟାକୁ ବେଡ଼୍ଟାକୁ ଟିକେ ଘୁଞ୍ଚେଇବା ପାଇଁ ତ ଏଇ ପ୍ରୋସେସିଂରେ ଆମେ ଘୁଞ୍ଚଉଥିଲୁ ମା ପୁଅ। ଇଏ ତାର କାହିଁକି ଜାଣି ଠିଆ ହେଇଛି, ଠିଆ ହେଇକି କ୍ୟାମେରାକୁ ପୁରା ଅନେଇକି ରହିଛି। ମୁଁ ତାକୁ କହୁଥିଲି, ବାବା, ମୋତେ ଟିକେ ହେଲ୍ପ କର। ଆଉ ସିଏ ମୋତେ କ'ଣ ହେଲ୍ପ କରିବ, ଜଷ୍ଟ ମୋ ପାଖରେ ସାଙ୍ଗରେ ଟିକେ ଲାଗିକି ଥିଲା ସେଠି। ଆଉ ସେ ଡିଆଁ ମାରୁଛି, ଖଟ ଉପରକୁ ଉଠୁଛି, ତଳକୁ ଯାଉଛି। ତ କଳେ ବଳେ କୌଶଳେ ମାନେ ଖଟଟାକୁ ଟିକେ ମୁଁ ଘୁଞ୍ଚେଇ ଦେଇଛି, ଏଇଠି ଧରିଯିବ ଆଲମିରା ରଖିଲେ, ସରି, ଆଲନା। ଦେନ୍ ଟିକେ ସେଠି ମୁଁ ପୋଛାପୋଛି କରିଦେଲି। ପ୍ରାୟ ବି ମାନେ 2-4 ଦିନରେ ଥରେ ଲେଖା ମୁଁ ପୋଛାପୋଛି କରିଦିଏ। ବେଶୀ ଡଷ୍ଟ କିଛି ନଥିଲା। ଦେନ୍ ଅଳନ୍ଧୁ କିଛି ଥିଲା, ତାକୁ ଟିକେ ଝଡ଼ାଝଡ଼ି କରିଦେଲି। ତାପରେ ଝିଅକୁ ଲଗେଇକି ଆଲନାଟାକୁ ଆଣିକି ଏଠି ସେଟ୍ କଲି। ଦେନ୍ ଏଇ ଯେଉଁ ଜାଗାଟା ଫାଙ୍କା ହେଇଗଲା। ଏଠି ଯେଉଁ ଟେବୁଲ୍ ଆମେ ଯେଉଁଟା ମୁଁ ଡାଇନିଂ ଟେବୁଲ୍ ଭଳିଆ ତାକୁ ୟୁଜ୍ କରୁଥିଲୁ, ସକାଳୁ ତ ସେମିତି କିଛି ଦରକାର ପଡ଼େନି, କିନ୍ତୁ ଯେତେବେଳେ ଆମେ ଡ୍ୟୁଟି ଆୱାରରେ, ମାନେ ଯେତେବେଳେ ବାହାରିକି ଯିବୁ, ସେତେବେଳେ କିଛି ବି ଖାଇବା ପାଇଁ, ମାନେ ବସିକି ଖାଇବା ପାଇଁ ଆଉ ଟାଇମ୍ ହୁଏନି। ତ ସେଇ ଟେବୁଲରେ ବସିକି ଠିଆ ଠିଆରେ ଖାଇବା ହେଇଯାଏ। ତ ସେ ଟେବୁଲଟାକୁ ନେଇକି ସେଇଠି ରଖିଲି, ଆଉ ଯାହା ବି ମାନେ କିଛି ଜିନିଷ ସେଇଠି ତା ଉପରେ ରହିପାରିବ। ଏବେ ତ ମୁଁ ଜଷ୍ଟ ମାନେ ଏମିତି ରଖିଦେଇଛି, କିଛି ସଜାସଜି କିଛି କରିନାହିଁ। ଦେନ୍ ଏତିକି କାମ ସାରିଲା ପରେ ମୋତେ ବହୁତ ମାନେ ଟାୟାର୍ଡ଼ ଫିଲ୍ ହେଲା, ଆଉ ଗରମ ବି ଗୁଳୁଗୁଳି ଟାଇପ୍ର ହେଉଥିଲା, ଗରମ ବି ବହୁତ ହେଉଥିଲା। ତ ଟିକେ ବସି ପଡ଼ିଲି ଫ୍ୟାନ୍ରେ, ଦେନ୍ ପାଣି ଟିକେ ପିଇଲି। ଆଜି କାମ ମାନେ ଏତେ ବ୍ୟସ୍ତ ଯେ ସକାଳୁ ଠାରୁ ମୁଁ ମୋର ଘର ଭିତରେ କାମ ଚାଲିଛି, ବାହାରେ ତା ବାପାଙ୍କର ମାନେ କାର୍ ଧୁଆ ଚାଲିଛି। ତ ତା ଭିତରେ ମୁଁ ଆଉ ପିଲାଙ୍କ ପାଇଁ କି ମାନେ ବ୍ରେକଫାଷ୍ଟରେ ସେମିତି କିଛି ବି କରିନଥିଲି। ମୁଁ କହିଲି ଚାଲ ଆଜି କିଛି ଡ୍ରାଏ ମାନେ ମୁଢ଼ି ଚୁଡ଼ା ଯାହା ଅଛି ଖାଇ ନେବା। ତ ଇଏ ଆସିକି ମୋତେ ପଚାରୁଛି ଏଠି ଯେ କ'ଣ ଖାଇବ ବୋଲି। ମୁଁ କହିଲି ଆରେ ଯାହା ଅଛି ଟିକେ ମୁଢ଼ି ଫୁଢ଼ି ନେଇକି, ମୁଢ଼ି ମିକ୍ସଚର୍ କି ଆଚାର ଫାଚାର ଲଗେଇକି ଖାଇଦିଅ। କିନ୍ତୁ ତାକୁ ଦରକାର ମାନେ କିଣା ଖାଇବା, ନହେଲେ କିଛି କରିକି ଦିଅ, ନହେଲେ ସେ କିଣିକି ଖାଇବ, ଆଉ ନହେଲେ ନିଜେ ଟିକେ ଉପମା କରିକି ଖାଇନିଅ। କିନ୍ତୁ ଏତେ ଠକ, ସେ ନିଜେ କିଛି କରିକି ଖାଇବନି। ଅବଶ୍ୟ 2 ଦିନ ହେଲା ପିଲାଟା ଆସିଛି ଛୁଟିରେ, ଟିକେ ମୁଁ ତାକୁ କିଛି ଦେଇପାରୁନି ଖାଇବା ପାଇଁ, ମାନେ ତା ପସନ୍ଦ ମୁତାବକ ଖାଦ୍ୟ ତାକୁ ମିଳୁନାହିଁ। ସିଏ କହୁଛି ତା ଅପେକ୍ଷା ମାନେ ହଷ୍ଟେଲରେ ତ ଥିଲି ଠିକ୍ଠାକ୍ ଥିଲା, ମୋତେ ଦେଉଥିଲେ, ମାନେ ସକାଳୁ ମିଳିଯାଉଥିଲା ଖାଇବା। ତ ଯାହା ବି ହଉ, ଏମିତିଆ ଚାଲିଥିଲା ଆମର ମା ଝିଅଙ୍କର କଥାବାର୍ତ୍ତା। ଦେନ୍ କିଚେନରେ ଆସିଲେ, ଯେଉଁ ଇଞ୍ଚଡ଼ ଦେଇଥିଲା ମା, ଅଧେ ରାନ୍ଧିଥିଲି ଆଉ ଅଧେ ଥିଲା। ଅବଶ୍ୟ ୟା ମାନେ ଇଞ୍ଚଡ଼ କିଛି ଥାଏ ନା, ମାନେ ସିଝେନି ଠିକ୍ରେ, ଖଟାଳିଆ, ପିତା, କଷା ଏମିତି ଲାଗେ, କିନ୍ତୁ ଏହାର ଟେଷ୍ଟ ଭଲ ଥିଲା। ଦେନ୍ ତାକୁ ଟିକେ ମସଲା କଷିକି ରାନ୍ଧିଲି। ଆଉ ଆଜି ସଣ୍ଡେ ଥିଲା, କିନ୍ତୁ ନନଭେଜ୍ ସେମିତି କିଛି ହେଇନଥିଲା। ଇଞ୍ଚଡ଼, ଡାଲି ଆଉ ଗୋଟେ ଏମିତି କ'ଣ ତରକାରୀ, ମାନେ ଦୁଇଟା ତିନିଟା ତରକାରୀ ହିଁ କରିଥିଲି। ଆଉ ଖାଇସାରିକି ମୁଁ, ସରି, ରାନ୍ଧି ସାରିକି ମୁଁ ହିଁ ପ୍ରଥମେ ଖାଇ ଦେଇଥିଲି, କାହିଁକିନା ମୋର ପ୍ଲାନ୍ ଥିଲା ନା ମୁଁ ଖାଇସାରିଲା ପରେ ଟିକେ ଯିବି ମା ସହିତ, ମାନେ ମାଆକୁ ଦେଖା କରିବାକୁ। ଆଉ ଇଏ ଆସିଛି, ଆର କ'ଣ ମାନେ 200 ଟଙ୍କା କି କ'ଣ ଡୁପ୍ଲିକେଟ୍ ନୋଟ୍ଟେ ସେ ଧରିଛି। କିଏ ତାକୁ ଦେଇଛି କି ଜାଣେ, ଝିଅ ଦେଇଛି କି ତାର ପୁଅ ଦେଇଛି। ତ କେତେ ଟଙ୍କା ଲେଖା ହେଇଛି ସେ ଆଣିକି ଏଇଠି ପଢ଼ୁଥିଲା। ବୋଧେ 2000 ଟଙ୍କା ଲେଖା ହେଇଥିଲା। ସେ 200 କହିକି 200 ଏମିତି କହୁଥିଲା କି 2000 ଏମିତି କ'ଣ କହୁଥିଲା, ମୋତେ ଦେଖାଉଥିଲା ଏଇଠି। ଦେନ୍ ଖେଳୁଥିଲା, ଖେଳି ସାରିଲା ପରେ କ'ଣ ହେଲା, ମୁହଁଟାକୁ ସେ ଫୁଲେଇକି ଦମ ଦମ କରିକି ତାର ପଳେଇଲା ତାଙ୍କ ଘରକୁ। ତ ମୁଁ ଯେଉଁ ଇଞ୍ଚଡ଼ କଷା ତରକାରୀ ମୋର ହେଇଗଲା, ତାପରେ ଅନ୍ୟ ତରକାରୀ ବି ହେଇସାରିଥିଲା, ମୁଁ ମୋର ଖାଇଦେଲି। ଖାଇଦେଇକି ବାହାରି ଯାଇଥିଲି ମୋ ବାପାଙ୍କ ଘରକୁ। ତ ଏଇଠି ଦେଖନ୍ତୁ, ଗଛ ମୂଳରେ ହେଇଛି ଗୋଟେ ଇଞ୍ଚଡ଼, ପୁରା ଲାଗିକି, ଚେରକୁ ଲାଗିକି। ଚେର ମାଟି ଫଟେଇକି ବି ହୁଏ ନା ଇଞ୍ଚଡ଼, ତ ଇଏ ମୂଳରେ ହେଇଛି, ଆଉ ଦୁଇ ଚାରିଟା ଉପରେ କ'ଣ ଲାଗିଛି ଏମିତି। ତ ଏଇଥିରୁ ମା କାଟିକି ଦେଇଥିଲା, ଭଲ ଟେଷ୍ଟ ଅଛି। ଆଉ ଇଏ ହେଉଛି ଖଜା ପଣସ, ଯେଉଁଟା ପାଚିକି ପୁରା ନରମ ଥାଏ ନା, ସେ ପଣସ ନୁହେଁ ଇଏ। ତାପରେ ଛାତ ଉପରେ ଦେଖନ୍ତୁ, ପୁରା ଲାଲ ଡହ ଡହ ହେଇଯାଇଛି ଓଉ। ଇଏ ଓଉ ଗଛ। ଆଉ ଏଇ ଓଉରୁ ବି ମା ଦେଇଥିଲା, ଯେଉଁଟା କାଟିକି ଛେଚିକି, ଏବେ ଟିକେ ତାର କଷାଳିଆ ଟେଷ୍ଟ ଆସିଲାଣି ନା, ତେଣୁ ତାକୁ ଟିକେ ଛେଚିକି ତା ଫୁଟେଇକି ତା ପାଣିଟା କାଢ଼ିଦେବାର ଅଛି। ତ ମୁଁ ତାକୁ ସେଦିନ ରାନ୍ଧିକି ଖାଇଥିଲି। ଆଉ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣ ଦେଖିପାରୁଛନ୍ତି କି ମାନେ ଆମ୍ବ ଗଛ, ଆମ୍ବ ବହୁତ ଧରିଛି, କିନ୍ତୁ କ୍ୟାମେରାରେ କାହିଁ ଆସୁନାହିଁ। ତ ଆଉ ଟିକେ ବଡ଼ ହେଲେ, ମାନେ ଦେଖାଗଲେ, ଭିଜିବୁଲ୍ ହେଲେ କ୍ୟାମେରାରେ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏମିତି କିଛି ଦିନଟା ଥିଲା ମୋର ଶନିବାର ଆଉ ରବିବାରର ଅଧା ଅଧା ଦିନ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଚେଷ୍ଟା କରୁଛି ଆଉ ଗୋଟେ ବ୍ଲଗ୍ରେ ଶୀଘ୍ର ଦେଖା କରିବା ପାଇଁ। ତ ଆଜିକା ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।